ପୁରୀ ଜିଲ୍ଲା କଣାସରେ ଗୋଷ୍ଠୀ ସଂଘର୍ଷ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଥାନାର ଜାଗୁଳାଇ ପଦର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି। ଫାର୍ସା, ଭୁଜାଲି ଆଦି ଧରି ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ସତ୍ୟପ୍ରିୟ ବେହେରା 32, କୃଷ୍ଣ ବେହେରା 38, ଭାରତ ବେହେରା 36 ଆହତ ହୋଇ କଣାସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହା ରାଜନୈତିକ ଶତ୍ରୁତା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ପୁରୀ ଇପିଏ
ଆମେ ଆଜ୍ଞା ସିଆଡ଼ୁ ଆସୁଥିଲୁ, ଇଏ ବିଜେଡ଼ି ଲୋକ ଆସିକିରି ଚାଲିକିରି ଗଲାବେଳେ କଳିକଜିଆ କରିକିରି ଗୋଟେ ମେରୁଆ ବୋଲି ଗୋଟେ ପିଲା ଅଛି, ଭବନା ବେହେରା, ତାଙ୍କ ବାପା ନାଁ ଭବନା ବେହେରା, ମେରୁଆ ବେହେରା, ଦଣ୍ଡୁଆ ବେହେରା। ସେ ଏମିତି ଗୋଟେ କାମ କରିଲେ, ସିଏ ଛିଡ଼ା ହେଇକିରି, ଯିଏକି ସରପଞ୍ଚ ପୁଅ ଥାଇକିରି ଆଉ ଗାଁର ପ୍ରେସିଡେଣ୍ଟ ଥାଇକିରି ସେ କହୁନ୍ତି, ତୁ ହାଣେ, ଆମେ ଯେତେ କଥା ପଡ଼ିବ ଆମେ ବୁଝିବୁ। ତାଙ୍କର ଆଗରୁ ଆଗ ଟାର୍ଗେଟ ଥିଲା ଆମର, ଯେହେତୁ ଆମର ବିଜେପିର ସେଇଠି ଆମର ବଜାର ଉପରେ ତାଙ୍କରି ଏରିଆରେ ଯେହେତୁ ଆମର ଚିହ୍ନଟା ଅଛି, ସେ କୁହନ୍ତି ଏଇଆକୁ ଏଇ ଶଳାକୁ ହାଣିଲେ ଯାଇ ଠିକ୍ ହେବ, ସେଇ ବିଜେପି ବାଲାଙ୍କୁ ଏଇ ଟୋକାଟାକୁ ହାଣିଲେ ଆମକୁ ଠିକ୍ ହେବ। ସେଇ ସକାଶୁ ତାକୁ କହିଲେ ତୁ ହାଣେ, ଆଉ ଯେତେ କଥା ପଡ଼ିବ ବୁଝିବୁ।
ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।